ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜାନବୀ ସାହୁ ପୁଣି ଥରେ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ବଡ଼ା ଛତୁର ତରକାରୀ। ତ ତାର ପ୍ରୋସେସ୍ ବିଷୟରେ ଆପଣମାନଙ୍କୁ ଗୋଟି ଗୋଟି କରି ମୁଁ ପୁରା ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ତ ଷ୍ଟାର୍ଟ କରିବା ଫ୍ରେଣ୍ଡସ୍ ଆମର ବଡ଼ା ତରକାରୀ। ଦେଖନ୍ତୁ, ଏଇଟା ବଡ଼ା ଛତୁ। ତାକୁ ଭଲ ଭାବରେ ମୁଁ ଧୋଇକିନା ଏବେ ଛୋଟ ଛୋଟ କରି କାଟିଦେବି। ଦେଖନ୍ତୁ, ପିଆଜ ମଧ୍ୟ କାଟି ଦେଇଛି, ଟମାଟୋ ମଧ୍ୟ କାଟି ଦେଇଛି। ପ୍ରୋସେସ୍ ଆମେ ଷ୍ଟାର୍ଟ କରିବା। ପ୍ରଥମେ ଛତୁକୁ ଆମେ କାଟିଦେବା, ତାପରେ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ କୁକର୍ ବସାଇ ଦେଇଛି, ତାହେଲେ ତେଲ ଆଡ଼୍ କରିଦେଉଛି। ଦେଖନ୍ତୁ, ଟିକେ ଅଧିକ ତେଲ କଷା କଷି କଲେ ଭଲ ଲାଗିବ। ଜିରା ନେଇଗଲି। ଜିରା ଭଲ ଭାବରେ ଫୁଟିଲାଣି, ମୁଁ କଞ୍ଚା ଲଙ୍କା ବି ପକାଇ ଦେଉଛି। ପିଆଜ ବି ଆଡ଼୍ କରିଦେଉଛି। ଅଳ୍ପ ଲୁଣ ଦେଇକି ପିଆଜକୁ ଆମେ ଭଲ ଭାବରେ ବ୍ରାଉନ୍ କଲର୍ ଭାଜିଦେବା। ଦେଇଛି, ଅଳ୍ପ ଲୁଣ ପକାଇଛି। ତରକାରୀରେ ଆମେ ଭଲ ଭାବରେ ଆଉ ଥରେ ଲୁଣ ପକାଇବା। ଏଇଟା ଭଲ ଭାବରେ ପିଆଜକୁ ଭାଜିଦେବା। ଦେଖନ୍ତୁ, ପିଆଜ ଆମର ପୁରା ଭାଜି ହେଇସାରିଲାଣି, ଅଳ୍ପ ଭାଜି ହେଇସାରିଲାଣି। ତ ମୁଁ ସେଥିରେ ହାଲକା ହଳଦୀ ଗୁଣ୍ଡ ଆଡ଼୍ କରିଦେଉଛି। ଭଲ ଭାବରେ ଭାଜିଦେବା। ସେଥିରେ ମୁଁ ଟମାଟୋ ବି ଆଡ଼୍ କରିଦେଉଛି। ଦେଖନ୍ତୁ, କାଟିକି ରଖିଛି, ଟମାଟୋ ଆଡ଼୍ କରିଦେଉଛି। ଟମାଟୋକୁ ଭଲ ଭାବରେ ମିଳାଇଦେବା ଆମେ ଭଲ ଭାବରେ ଭାଜିକି। ଦେଖନ୍ତୁ, ବଡ଼ା ଛତୁକୁ ମୁଁ ପୁରା ଭଲ ଭାବରେ ଦୁଇ ଫାଳ ଲେଖା କରିଦେଇଛି। ଭଲ ଭାବରେ ଧୋଇକି ସଫା କରିକି ଦୁଇ ଫାଳ ଲେଖା କରିଦେଇଛି। ତାକୁ ଆମେ କୁକର୍ରେ 2 ସିଟି ମାରିଦେବା। ଏବେ ଭଲ ଭାବରେ ଭାଜିଦେବା, ମସଲା ଦେଇ କଷିଦେବା, 2 ସିଟି ମାରିଦେବା, ତ ପୁରା ଭଲ ଭାବରେ ତରକାରୀ ଆମର ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ବର୍ଷା ଦିନ ବଡ଼ା ଛତୁ ଖାଇବା ପାଇଁ ଭଲ ଲାଗିବ। ଆଉ କେତେ ଦିନ ଗଲେ ଆଉ ବାହାରିବନି। ଦେଖନ୍ତୁ ଫ୍ରେଣ୍ଡସ୍, ଟମାଟୋ ତ ମିଳି ସାରିଲାଣି। ଏବେ ଆମେ ସେ ଛତୁ ଆଡ଼୍ କରିଦେବା, ବଡ଼ା ଛତୁ ପକାଇଦେବା। ଦେଖନ୍ତୁ, ମୁଁ ପକାଇ ସାରିଲିଣି। ଭଲ ଭାବରେ ଆମେ ଘାଣ୍ଟି ଦେବା। ଆର ଦୁଇ ପ୍ରକାର ମିଳିବ, ଗୋଟେ କଳା ମିଳିବ, ଗୋଟେ ଧଳା ମିଳିବ। କଳାଟା ଜଲ୍ଦି ସିଝିଯିବ, ଧଳାଟା ଟିକେ ସିଝିବା ପାଇଁ ବହୁତ ସମୟ ଲାଗେ। ସେଥିପାଇଁ ମୁଁ କୁକର୍ରେ ବସେଇଦେଲି। ଦେଖନ୍ତୁ, କଷିଛି। ତାପରେ ଟିକେ ହାଲକା ମୁଁ ମସଲା ଗୁଣ୍ଡ ପକାଇ ଆଉ ଥରେ ଭଲ ଭାବରେ କଷିଦେବି। ତାପରେ ଆମେ ଅଳ୍ପ ପାଣି ଦେଇକି ଦୁଇଟା ସିଟି ଦେଇଦେବା। ଦେଖନ୍ତୁ, ଟିକେ କଷି ହେଲା ପରେ ମୁଁ ଆଉ ଥରେ ମସଲା ପକାଇ ଦେଉଛି, ଯେତିକି କ୍ୱାଣ୍ଟିଟି ପକାଇବା କଥା। ଟିକେ ଅଧିକ ମସଲା ପକାଇଲେ ଭଲ ଲାଗିବ ଛତୁଟା। ତାକୁ ଭଲ ଭାବରେ ଘାଣ୍ଟି ଦେବା। ମସଲା ଟିକେ ଭାଜି ହେଇସାରିଲା ପରେ ଆମେ ପାଣି ଅଳ୍ପ ଦେଇକି ତାକୁ ଦୁଇଟା ସିଟି ମାରିଦେବା। ତ ଆମ ତରକାରୀ ପ୍ରସ୍ତୁତ ହେଇଯିବ, ଛତୁ ତରକାରୀ, ବଡ଼ା ଛତୁ ତରକାରୀ। ତାକୁ ଆପଣମାନେ ପିଠଉ ଭଜା ମଧ୍ୟ କରିପାରିବେ, ଚୁନ ଚୁନ କାଟିକି ଭଲ ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ପାଣି ଆଡ଼୍ କରିଦେଉଛି। ବହୁତ ପାଣି ଦେଉନି, ଖାଲି ସିଟି ଟିକେ ମାରିଲା ଭଳିଆ ପାଣି ଦେଉଛି। ଦୁଇଟା ସିଟି ମାରିଦେବା, ତାପରେ ବନ୍ଦ କରିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଛତୁ ତରକାରୀ ପୁରା ପ୍ରସ୍ତୁତ ହେଇଯାଇଛି, ବଡ଼ା ଛତୁ ତରକାରୀ। ତା ଉପରେ ମୁଁ ଧନିଆ ପକାଇଦେଲି। ଧନିଆ ପତ୍ର ପକାଇ ଦେଇକି ତାକୁ ଗାର୍ନିସ୍ କରିଦେଲି। ତ ଆପଣ ଗରମ ଗରମ ଭାତ ସହିତ ବା ରୁଟି ସହିତ ବା ପରଟା ସହିତ ଆପଣ ଖାଇପାରିବେ। ତ ଫ୍ରେଣ୍ଡସ୍, ମୋର ଭିଡ଼ିଓକୁ ଯଦି ପସନ୍ଦ ଆସୁଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର ବି କରିବେ। ତ thank.